ବେଆଇନ ରଙ୍ଗଶାଳାକୁ ଭାଙ୍ଗିବା ନେଇ ସରକାରକୁ ପ୍ରଶ୍ନ କଲା ବିଜେପି। ସାମ୍ବାଦିକ ସମ୍ମିଳନୀ କରି ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ସ୍ମିତାରାଣୀଙ୍କ ମୃତ୍ୟୁ ପରେ ବେଆଇନ ନିର୍ମାଣ ଭାଙ୍ଗିବାକୁ ସରକାର ଏତେ ତତ୍ପର କାହିଁକି?
ନିର୍ମିତ ହୋଇଥିଲା, ଯେଉଁଠି ସ୍ମିତାରାଣୀର ପିଇଓ ସ୍ମିତାରାଣୀର ହତ୍ୟା କରାଯାଇଥିଲା, ସେ ରଙ୍ଗଶାଳାକୁ କାଲି
ତଥ୍ୟ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ ହେଉଛି କି ବୋଲି ପ୍ରଶ୍ନ କରିଛି ବିଜେପି। 2018ରେ ରଙ୍ଗଶାଳାକୁ ଭାଙ୍ଗି ଦିଆଯାଇଥାନ୍ତା, ତେବେ ସ୍ମିତାରାଣୀର ମୃତ୍ୟୁ ହୋଇନଥାନ୍ତା।
ଯେଉଁଟା ସରକାର ଦର୍ଶେଇଥିଲେ 2018ରେ ଭାଙ୍ଗିଛନ୍ତି ବୋଲି, କାଲି ପ୍ରକୃତରେ ତାକୁ ଭାଙ୍ଗିଲେ।
ପୋଲିସ ସିସିଟିଭି ଜବତ କରିନି, ସିସିଟିଭିକୁ ଜାଣିଶୁଣି ନଷ୍ଟ କରିଦିଆଯାଇଛି।
ଯଦି 2018 ମସିହାରେ ସରକାରଙ୍କର କାଗଜ ଅନୁଯାୟୀ, ଆଇନ ଅନୁଯାୟୀ ସେ ଧର୍ମଶାଳାକୁ କାହାର ଇଙ୍ଗିତରେ ଏଭଳି ବେଆଇନ ଷ୍ଟ୍ରକ୍ଚର ଯାଜପୁର ଜିଲ୍ଲାରେ ପ୍ରଶାସନର ନାକ ତଳେ, ସରକାରୀ ଦଳର ନେତାମାନଙ୍କର ନାକ ତଳେ ଏଇ ବେଆଇନ ନିର୍ମିତ ଗୃହ ଚାଲିଥିଲା ଏବଂ ଏଇ ବେଆଇନ କାମ ଚାଲିଥିଲା?
ଯାଜପୁର ଜିଲ୍ଲା ପ୍ରଶାସନ ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି ବୋଲି ବିଜେପି ଅଭିଯୋଗ କରିଛି।
ଇଏ ହେଉଛି ଆମର ପ୍ରଶ୍ନ। ଇଏ ଯେଉଁ କାଲି ରଙ୍ଗଶାଳା ଭଙ୍ଗାଗଲା, ତାପରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମନକୁ ଆସୁଛି, ଯେଉଁଟା ଆମେ ରାଜ୍ୟ ସରକାରଙ୍କୁ ପଚାରିବା ପାଇଁ ଚାହୁଁଛୁ। ଆପଣ କାଗଜରେ ଦେଖେଇଥିଲେ 2018ରେ ସେ ଘରକୁ ଭାଙ୍ଗିଛନ୍ତି, କିନ୍ତୁ 2018 ପରଠୁ ବି ବାରମ୍ବାର ସରକାରଙ୍କ ନଜରକୁ ସେଇଟା ଆଣିବା ସତ୍ତ୍ୱେ ମଧ୍ୟ ସେ ରଙ୍ଗଶାଳାକୁ ଭଙ୍ଗାଗଲା ନାହିଁ, ଯଦିଓ ରାଜ୍ୟ ସରକାର କହିଛନ୍ତି ତାକୁ ଭାଙ୍ଗିଛନ୍ତି ବୋଲି। ଏଇ ଭୂତ କୋଠିରେ ସ୍ମିତାରାଣୀକୁ ହତ୍ୟା କରାଗଲା ପରେ ହଠାତ୍ ରାଜ୍ୟ ସରକାରଙ୍କର ଜିଲ୍ଲା ପ୍ରଶାସନର ଏତେ ତତ୍ପରତା କାହିଁକି ବଢ଼ିଗଲା ସେଇ ବେଆଇନ କନଷ୍ଟ୍ରକ୍ସନକୁ, ସେଇ ବେଆଇନ ନିର୍ମିତ ରଙ୍ଗଶାଳାକୁ ଭାଙ୍ଗିବା ପାଇଁ? ଆମର ସନ୍ଦେହ ଯେ ୟା ପଛରେ ଯେଉଁ ତଥ୍ୟ ପ୍ରମାଣ ରହିଛି, ଯେହେତୁ ସେଇଠି ସ୍ମିତାରାଣୀ ସହିତ ଗଣଦୁଷ୍କର୍ମ ସହ ହତ୍ୟା କରାଗଲା, ସେଠି ରୂପେଶ ଭଦ୍ର ସହ, ମୁଖ୍ୟ ଅଭିଯୁକ୍ତ ରୂପେଶ ଭଦ୍ର ସହ ଆଉ 4 ଜଣ ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧି ଉପସ୍ଥିତ ଥିଲେ, ରାମକୋ ଅଧିକାରୀ ଉପସ୍ଥିତ ଥିଲେ। ସେ ଜାଗାରେ ସେଦିନ କ'ଣ ଘଟଣା ଘଟିଛି ତାର ତଥ୍ୟ ପ୍ରମାଣ ସେ ଜାଗାରେ ରହିଥିଲା ଏବଂ ତାକୁ ନଷ୍ଟ କରିବା ପାଇଁକି ଏତେ ତତ୍ପରତା ରାଜ୍ୟ ସରକାରଙ୍କର ରଙ୍ଗଶାଳାକୁ ଭାଙ୍ଗିବା ପାଇଁ।